ଓମ୍ ଶାନ୍ତି। 25/8/24। ଆଜିର ମୁରଲୀ ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 4/11/2001, ମଧୁବନ। ମୁରଲୀର ସାରାଂଶ: ସତ୍ୟବାଦୀ ହୁଅ ଏବଂ ସମୟ ଅନୁସାରେ ଦୟାଳୁ ହୋଇ ନିଜର ବୃତ୍ତି, ଦୃଷ୍ଟି ଏବଂ କୃତିକୁ ବେହଦର କରିବା ପାଇଁ ଦୃଢ଼ ସଂକଳ୍ପର ଦୀପ ଜଳାଅ। ଆଜି ସ୍ନେହର ସାଗର ବାପଦାଦା ନିଜର ଅତି ସ୍ନେହୀ ସିକିଲଧେ ମିଠା ମିଠା ପିଲାମାନଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି। ତୁମେମାନେ ମଧ୍ୟ ମିଳନ କରିବା ପାଇଁ ଆସିଛ ନା? ତୁମେମାନେ ମଧ୍ୟ ଦୌଡ଼ି ଦୌଡ଼ି ଆସିଛ। ତେଣୁ ବାପଦାଦା ମଧ୍ୟ ତୁମମାନଙ୍କ ସହିତ ମିଳନ କରିବା ପାଇଁ ଦୌଡ଼ି ଦୌଡ଼ି ଆସିଛନ୍ତି। ତୁମେମାନେ ତ ଏହି ଲୋକରୁ ଅର୍ଥାତ୍ ଏହି ଦୁନିଆ ଭିତରୁ ଆସିଛ, କିନ୍ତୁ ବାପଦାଦା ପରଲୋକରୁ ଏବଂ ସୂକ୍ଷ୍ମ ଲୋକରୁ ଆସିଛନ୍ତି। ତେଣୁ ସବୁଠାରୁ ଦୂରରୁ କିଏ ଆସିଛନ୍ତି? ଦୂରଦେଶୀ କିଏ ହେଲା? କ'ଣ ଡବଲ ବିଦେଶୀ ଦୂରାଦେଶୀ ଅଟନ୍ତି କି? ନା, ସବୁଠାରୁ ଦୂରରୁ ଦୂରଦେଶୀ ତ ବାବା ଅଟନ୍ତି। ବାପଦାଦା ଏହି ପାଳିରେ ଡବଲ ବିଦେଶୀ ବା ଭାରତବାସୀ ପିଲାମାନଙ୍କର ଗୋଟିଏ କଥା ଉପରେ ବହୁତ ଗର୍ବ ଅନୁଭବ କରୁଛନ୍ତି। ତେବେ କେଉଁ କଥା ପାଇଁ ଗର୍ବ କରୁଛନ୍ତି କୁହ ତ? ବିଶେଷ କରି ଡବଲ ବିଦେଶୀ ପିଲାମାନଙ୍କର ସାହସକୁ ଦେଖି ବାପଦାଦା ଗର୍ବ କରୁଛନ୍ତି। ଯେକୌଣସି ପରିସ୍ଥିତିରେ ମଧ୍ୟ ବାବାଙ୍କ ସହିତ ମିଳନ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ଡ୍ରାମା ମଧ୍ୟ କିଛି ଖେଳ ଦେଖାଇଛି, କିନ୍ତୁ ବାବାଙ୍କ ସହିତ ପିଲାମାନଙ୍କର ମିଳନକୁ ଡ୍ରାମା ମଧ୍ୟ ରୋକିପାରିଲା ନାହିଁ। ତେବେ ଏହିଭଳି ସାହସ ସମ୍ପନ୍ନ ପିଲାମାନଙ୍କ ପାଇଁ ବାପଦାଦା ବିଶେଷ ବରଦାନର ବର୍ଷା କରୁଛନ୍ତି। ଆଜି ଏହି ସମୟରେ ଯେଉଁ ପିଲାମାନେ ଯାହା ବରଦାନ ଚାହିଁବ ତାହା ମିଳିବ ଏବଂ ସହଜରେ ମିଳିବ, କିନ୍ତୁ ଏହି ବରଦାନକୁ ପ୍ରତିଦିନ ଅମୃତ ବେଳାରେ ଏବଂ କର୍ମଯୋଗୀ ସ୍ଥିତିରେ ବାରମ୍ବାର ଦିଲରେ ମନ ପକାଇବ। ଦିଲ ଶିକସ୍ତ ଅର୍ଥାତ୍ ନିରାଶ ହେବ ନାହିଁ। ବରଦାନ ତ ପ୍ରାପ୍ତ ହେବ, କେବଳ ଯେପରି ସ୍ଥୂଳ ଚକ୍ଷୁର ମଝିରେ ନିରନ୍ତର ବିନ୍ଦୁଟିଏ ଚମକୁଛି ନା, ସେହିପରି ତୁମର ନୟନରେ ନିରନ୍ତର ବାବାଙ୍କର ବିନ୍ଦୁ ରୂପକୁ ମଧ୍ୟ ସମାହିତ କରି ରଖିବ। କ'ଣ ରଖିପାରିବ ନା କଷ୍ଟକର କାମ? ସହଜ ଅଟେ। ତେବେ ଯେପରି ସ୍ଥୂଳ ବିନ୍ଦୁ ନିରନ୍ତର ରହିଛି, ସେହିପରି ବାବାଙ୍କର ବିନ୍ଦୁ ମଧ୍ୟ ନିରନ୍ତର ନୟନରେ ସମାହିତ ହୋଇ ରହିଥାଉ। କ'ଣ ସମାହିତ କରିନେଲ? ବାବା ଫିଟ୍ ହୋଇଗଲେ, ବାହାରି ଯିବେନି ନାହିଁ ତ? ଯଦି ବାବା ବିନ୍ଦୁ ନିରନ୍ତର ସମାହିତ ହୋଇ ରହିବେ, ତେବେ ଅନ୍ୟ କୌଣସି ଆଡ଼େ ତୁମର ନୟନ ଆକର୍ଷିତ ହେବ ନାହିଁ। ମେହନତରୁ ମୁକ୍ତ ହୋଇଯିବ। ଅନ୍ୟ କୌଣସି ଆଡ଼େ ଦୃଷ୍ଟି ଯିବ ହିଁ ନାହିଁ। ବିଲକୁଲ ସୁରକ୍ଷିତ ରହିବ। ତେଣୁ ଯାହା ବି ମଧ୍ୟ ରହିବେ, ତେଣୁ ଯାହା ବି ମଧ୍ୟ ହୋଇଯାଉ, କିନ୍ତୁ ବାପଦାଦା ସର୍ବଦା ନୟନରେ ସମାହିତ ହୋଇ ରହିଥାନ୍ତୁ। ଯଦି ନୟନରେ ରହିବେ, ତେବେ ଦିଲରେ ମଧ୍ୟ ରହିବେ। ତେବେ ଦିଲରେ ଏବଂ ନୟନରେ ନିରନ୍ତର ସମାହିତ କରି ରଖିବାର ବିଧି ହେଲା ବାପଦାଦା ସାହେବଙ୍କୁ ରାଜି ଅର୍ଥାତ୍ ସନ୍ତୁଷ୍ଟ କରିବା। ତେବେ କ'ଣ ସାହେବ ରାଜି ଅଛନ୍ତି? କ'ଣ ତୁମେ ଭାବୁଛ ବାପଦାଦା ସାହେବ ତୁମ ଉପରେ ରାଜି ଅଛନ୍ତି? କେତେ ପ୍ରତିଶତ ରାଜି ଅଛନ୍ତି? କେହି କେହି କହୁଛନ୍ତି 99, କେହି କେହି କହୁଛନ୍ତି 75%। ଅଭିନନ୍ଦନ। ତେବେ ବାପଦାଦାଙ୍କୁ ରାଜି କରିବା ମଧ୍ୟ ବହୁତ ସହଜ ଅଟେ। ଏହାର ସହଜ ବିଧି ହେଲା ସଚ୍ଚା ଦିଲ। କଥାରେ ଅଛି, ସଚ୍ଚା ଦିଲ ପର ସାହେବ ରାଜି।
ପ୍ରତ୍ୟେକ କର୍ମରେ ସତ୍ୟବାଦୀ, ସତ୍ୟତା ହିଁ ମହାନତା ଅଟେ। ଯେଉଁମାନେ ସଚ୍ଚା ଦିଲବାଲା ଅଟନ୍ତି, ସେମାନେ ସର୍ବଦା ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ରାଜଯୁକ୍ତ, ଅର୍ଥାତ୍ ପ୍ରତ୍ୟେକ କଥାର ରହସ୍ୟକୁ ବୁଝି ସୁଝି କର୍ମ କରିଥାନ୍ତି। ଏବଂ ଆମେ କେତେ ଦୂର ରାଜଯୁକ୍ତ ଅଟୁ, ତାକୁ ପରଖିବାର ଲକ୍ଷଣ ହେଲା, ଯିଏ ରହସ୍ୟକୁ ଜାଣିଥିବ ସେ କେବେ ବି ନିଜର ସ୍ୱସ୍ଥିତିରୁ ନାରାଜ ହୋଇପାରିବ ନାହିଁ, ଅର୍ଥାତ୍ ନିରାଶ ହେବ ନାହିଁ। ଏବଂ ସଂକଳ୍ପରେ ମଧ୍ୟ ବୃତ୍ତି ଦ୍ୱାରା, ସ୍ମୃତି ଦ୍ୱାରା, ଦୃଷ୍ଟି ଦ୍ୱାରା କାହାକୁ ନାରାଜ କରିବ ନାହିଁ। କାହିଁକି ନା ସେ ନିଜର ତଥା ସମସ୍ତଙ୍କର ସ୍ୱଭାବ ସଂସ୍କାରକୁ ଜାଣିବା ବାଲା ରାଜଯୁକ୍ତ ଆତ୍ମା ଅଟେ। ତେଣୁ ବାବାଙ୍କୁ ରାଜି ଅର୍ଥାତ୍ ଖୁସି କରିବାର ବିଧି ହେଲା ରାଜଯୁକ୍ତ ହୋଇ ଚାଲିବା। ଏବଂ ରାଜଯୁକ୍ତର ଅର୍ଥ ହେଲା ନିଜ ଭିତରେ ଅସନ୍ତୁଷ୍ଟତା ଥିବ ନା ଅନ୍ୟମାନଙ୍କୁ ଅସନ୍ତୁଷ୍ଟ କରୁଥିବ। ବର୍ତ୍ତମାନ ସମୟ ଅନୁସାରେ ସର୍ବଦା ନିଜର ମନୋବୁଦ୍ଧିକୁ ସ୍ୱପ୍ନ ପର୍ଯ୍ୟନ୍ତ ମଧ୍ୟ ଶୁଭ ଏବଂ ଶୁଦ୍ଧ ରଖ। କେତେକ ପିଲା ବାର୍ତ୍ତାଳାପ କରିବା ସମୟରେ କୁହନ୍ତି, ବାପଦାଦା ଶକ୍ତି ତ ଦେଉଛନ୍ତି, କିନ୍ତୁ ଯଥା ସମୟରେ ଶକ୍ତିଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। କିନ୍ତୁ ବାପଦାଦା ବିଶେଷ ଭାବରେ ସବୁ ପିଲାଙ୍କୁ ସାଥୀ ସମ୍ବନ୍ଧରେ ଏହିଭଳି ସମୟରେ ଅତିରିକ୍ତ ସହଯୋଗ ମଧ୍ୟ ଦେଇଥାନ୍ତି। କାହିଁକି ଜାଣିଛ? ପିଲାମାନଙ୍କୁ ସମ୍ପନ୍ନ କରି ସାଥିରେ ନେଇଯିବାର ଦାୟିତ୍ୱ ବାବାଙ୍କର ଅଟେ। ତେଣୁ ବିଶେଷ କରି ଏହିଭଳି ସମୟରେ ବାବା ନିଜର ଦାୟିତ୍ୱକୁ ସମ୍ପାଦନ କରିଥାନ୍ତି। କିନ୍ତୁ କେବେ କେବେ ପିଲାମାନଙ୍କର ମନର କ୍ୟାଚିଂ ପାୱାର ଅର୍ଥାତ୍ ଗ୍ରହଣ କରିବାର ଶକ୍ତିର ସୁଇଚ୍ ଅଫ୍ ଥାଏ। ସେଥିପାଇଁ ବାବା କ'ଣ କରିବେ? ପୁଣି ବି ବାବା ତାଙ୍କର ସୁଇଚ୍ ଅନ୍ କରିବା ପାଇଁ ବା ଖୋଲିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସେଥିରେ ସମୟ ଲାଗିଥାଏ। ସେଥିପାଇଁ ଯେତେବେଳେ ସୁଇଚ୍ ଅନ୍ ହୋଇଯାଏ, କୁହନ୍ତି କରିବା ତ ଉଚିତ ନଥିଲା, କିନ୍ତୁ ହୋଇଗଲା। ତେଣୁ ସର୍ବଦା ନିରନ୍ତର ମନର ଗ୍ରହଣ କରିବାର ଶକ୍ତି, ଯାହାକୁ ତୁମେମାନେ କହୁଛ ଟଚିଂ ହେବା, ସେହି ଟଚିଂ ବା କ୍ୟାଚିଂ ପାୱାରର ସୁଇଚ୍ ଅନ୍ ରଖ। ମାୟା କିନ୍ତୁ ଅଫ୍ କରିବା ଚେଷ୍ଟା କରିବ, ଗୋଟିଏ ସେକେଣ୍ଡରେ ଅଫ୍ କରିଚାଲିବ। ସେଥିପାଇଁ ସମୟ ଯେତେବେଳେ ଅଧିକ ସଙ୍କଟପୂର୍ଣ୍ଣ ହୋଇଯିବ, ଏବେ ତ ଆହୁରି ଅଧିକ ହେବାକୁ ଯାଉଛି ନା, ଡରି ଯାଉନାହାଁ ତ? ବାପଦାଦା ତ ପୂର୍ବରୁ ମଧ୍ୟ କହିଛନ୍ତି ଯେ ତୁମେ ସମସ୍ତେ କେଉଁ ବର୍ଷ ପାଳନ କରୁଛ? ସଂସ୍କାର ଦ୍ୱାରା ସଂସାର ପରିବର୍ତ୍ତନର ବର୍ଷ ପାଳନ କରୁଛ ନା? ଏହା ତ ପକ୍କା ଅଟେ ନା? ନା ଭୁଲିଗଲଣି? ପାଳନ କରୁଛୁ। ତେଣୁ ପିଲାମାନେ ଯେହେତୁ ସଂସାର ପରିବର୍ତ୍ତନର ପକ୍କା ସଂକଳ୍ପ କରିଛନ୍ତି, ତେବେ ପ୍ରକୃତି ମଧ୍ୟ ବାବାଙ୍କୁ ପଚାରୁଛି ଯେ ମୁଁ ତ ସଫେଇ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ଯେଉଁମାନେ ସଫେଇ କରିବା ପାଇଁ ନିମିତ୍ତ ହୋଇଛନ୍ତି ସେମାନେ କରୁ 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 ଚିନ୍ତାରେ ପଡ଼ିଯାଉଛନ୍ତି ବା ଦ୍ୱିଧାରେ ପଡ଼ିଯାଉଛନ୍ତି। ଭାବୁଛନ୍ତି କରିବୁ ନା ନାହିଁ, ଶୀଘ୍ର ଶୀଘ୍ର କରିବୁ ନା ଧୀରେ ଧୀରେ କରିବୁ, ତେଣୁ ମୁଁ କ'ଣ କରିବି? ଏଥିରେ ବାପଦାଦା ପ୍ରକୃତିକୁ କ'ଣ ଜବାବ ଦେବେ? ଡବଲ ବିଦେଶୀ କୁହ। ଆଉ ଟିକିଏ ଅପେକ୍ଷା କରୁ। ଏହା ତ ଠିକ୍ ଉତ୍ତର ନୁହେଁ।
ଯଦି ଡବଲ ବିଦେଶୀମାନେ ଅପେକ୍ଷା କରିବେ, ତେବେ ତ ପ୍ଲେନ୍ ମିଳିବ ନାହିଁ। ଏବେ ତ ପ୍ଲେନ୍ ମିଳିଯାଇଛି ନା? ପ୍ଲେନରେ ଶୋଇ ଶୋଇ ଆସିଛ ନା? ଆରାମରେ ଆସିଯାଇଛ ନା? ସାରା ସଭା ଭିତରେ କାହାକୁ ଆସିବା ସମୟରେ ମୁସ୍କିଲ ଅନୁଭବ ହୋଇଛି କି? ହାତ ଉଠାଅ। ଜଣେ କହିଲେ ଯେ ମୋର ପ୍ଲେନ୍ ଗୋଟିଏ ଥର ଫେରିଗଲା, ପୁଣି ବି ସମୟ ଅନୁସାରେ ପହଞ୍ଚି ତ ଯାଇଛି ନା? ଏସବୁ ହେଲା ସାହସର କଥା। ଯେଉଁମାନେ ଟିକିଏ ବି ଡରିଯାଇଛନ୍ତି, ସେମାନେ ଘରେ ବସିଯାଇଛନ୍ତି। ତୁମେମାନେ ଦୃଢ଼ ସଂକଳ୍ପ କରିଲ ଯେ ଆମକୁ ଯିବାକୁ ହିଁ ହେବ, ତେଣୁ ପହଞ୍ଚିଗଲ। କେବଳ ଜଣଙ୍କର ହିଁ ପ୍ଲେନ୍ ଫେରିଯାଇଥିଲା ନା? ବାସ୍, ସେଥିରେ କିଛି ଅସୁବିଧା ନାହିଁ, କାରଣ ଆହୁରି ଅଧିକ ଭଲ ମିଳିବ। ଏବେ ଆଗକୁ ଯାଇ ପ୍ରକୃତିକୁ ଏବଂ ସଫେଇ କରିବା ବାଲାଙ୍କୁ ଚିନ୍ତାରେ ପକାଅ ନାହିଁ, କାହିଁକି ନା ସ୍ଥାପନା କରିଲା ବାଲା ଏବେ ମଧ୍ୟ କେବେ କେବେ ବଡ଼ ଚିନ୍ତାରେ ପଡ଼ିଯାଉଛନ୍ତି। ଭାବୁଛନ୍ତି କ'ଣ କରିବୁ, ଏମିତି କରିବୁ ନା ସେମିତି କରିବୁ, ନା ଆଦୌ କରିବୁ ହିଁ ନାହିଁ, କରିଲେ ଠିକ୍ ହେବ ନା ନାହିଁ। ତେଣୁ ବିଲକୁଲ ସ୍ପଷ୍ଟ ହେବା ଦରକାର, ହଁ ନା ନାହିଁ, ଏହା ଠିକ୍ ନା ଭୁଲ, ପୁରା ସ୍ପଷ୍ଟ ହେବା ଦରକାର। ତେବେ ପ୍ରକୃତି ମଧ୍ୟ ତୁମର ଏହି ପରିବର୍ତ୍ତନ ବର୍ଷ ପାଳନ କରୁଥିବା କାରଣରୁ କିଛିଟା ପ୍ରସ୍ତୁତ କରିବ। ଏବେ ମଧ୍ୟ କରୁଛି, କିନ୍ତୁ ସ୍ଥାପନାର ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ଏବେ କୌଣସି ବି କଥାରେ, ଚାହେ ସ୍ୱପ୍ରତି ହେଉ ଚାହେ ଅନ୍ୟମାନଙ୍କ ପ୍ରତି ହେଉ, ଭାବିବାରେ ସମୟ ଲଗାଇବା ଉଚିତ ନୁହେଁ। ଗୋଟିଏ ସେକେଣ୍ଡ ଭିତରେ ସ୍ପଷ୍ଟ ଭାବରେ ଟଚିଂ ହୋଇଯାଉଥିବା ଦରକାର। ବିନ୍ଦୁ ଲଗାଇବା ପାଇଁ କେତେ ସମୟ ଲାଗୁଛି? ଗୋଟିଏ ସେକେଣ୍ଡ। ତେବେ ଯେତେବେଳେ ବାସ୍ତବିକ ଜୀବନରେ ବିନ୍ଦୁ ଲଗାଉଛ, ସେତେବେଳେ ଗୋଟିଏ ସେକେଣ୍ଡ ଲାଗୁଛି ତ? କୌଣସି ବି କଥାରେ ବିନ୍ଦୁ ଲଗାଇବା ପାଇଁ ବା ବିନ୍ଦୁରୂପ ଅବସ୍ଥାରେ ସ୍ଥିତି ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି? ଧରିନିଅ କୌଣସି କଥା ତୁମ ସମ୍ମୁଖକୁ ଆସିଗଲା, ସେଥିରେ ବିନ୍ଦୁ ଲଗାଇବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି? ପାଣ୍ଡବମାନଙ୍କୁ ଗୋଟିଏ ସେକେଣ୍ଡ ଲାଗୁଛି ନା କେବେ କେବେ ପାଣ୍ଡବମାନଙ୍କୁ ବିନ୍ଦୁ ଲଗାଇବା ପାଇଁ ସମୟ ଲାଗୁଛି? ଇଏ ତ କହୁଛନ୍ତି ଗୋଟିଏ ସେକେଣ୍ଡରେ ଲାଗୁଛି। କ'ଣ ଶକ୍ତିମାନଙ୍କ ଭିତରେ ଶକ୍ତି ଅଛି? ପାଣ୍ଡବମାନେ ତ ସତ କଥା କହିଦେଲେ ନା? ତେବେ ଉଭୟ ସଚ୍ଚା ଅଟେ, କାହିଁକି ନା ସେମାନଙ୍କର ଏବେ ବିନ୍ଦୁ ଲାଗିଯାଉଥିବ, ତୁମମାନଙ୍କର ଲାଗୁନଥିବ, ସେଥିପାଇଁ ଫରକ ଆସିଯାଉଛି। ବାକି ସମସ୍ତେ ସଚ୍ଚା ଅଟ, ସଚ୍ଚା ଦିଲବାଲା ଅଟ। ଆଚ୍ଛା, ହଲ୍ ତ ପୂରଣ ହୋଇଯାଇଛି, ତଳେ ପାଣ୍ଡବ ଭବନରେ ମଧ୍ୟ ବସିଛନ୍ତି। ତଳେ ତ ବସିଛନ୍ତି, କିନ୍ତୁ ବାପଦାଦାଙ୍କର ସମ୍ମୁଖରେ ବସିଛନ୍ତି। ଯେଉଁମାନେ ଦେଶରେ ଏବଂ ବିଦେଶରେ ଏହି ସ୍ମୃତିରେ ବସିଛନ୍ତି ଯେ ବାପଦାଦା ମଧୁବନକୁ ଆସିଯାଇଛନ୍ତି, ତେଣୁ ନିଜ ନିଜର ଦୂରଦେଶୀ ଦୃଷ୍ଟି ଏବଂ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖୁଛନ୍ତି, ସେମାନେ ମଧ୍ୟ ବାବାଙ୍କ ଦୃଷ୍ଟି ସମ୍ମୁଖକୁ ଆସୁଛନ୍ତି। କିପରି ଦୂରରେ ବସିଥିଲେ ମଧ୍ୟ ମନ ଦ୍ୱାରା ମଧୁବନରେ ଅଛନ୍ତି। ତୁମମାନଙ୍କର ସାକାର ବତନରେ ଏହି ସାଧନ ଗୁଡ଼ିକ ତ ତଳ ଉପର ହୋଇପାରେ, କିନ୍ତୁ ଏହି ଆଧ୍ୟାତ୍ମିକ ଦୂରଦୃଷ୍ଟି ବା ଦୂରାଦେଶୀ ଦୃଷ୍ଟି କେବେ ବି ଖରାପ ହୋଇପାରିବ ନାହିଁ। ତେବେ ବାପଦାଦା ସାମ୍ନାରେ ଚାରିଆଡ଼ର ସମସ୍ତ ସେବାକେନ୍ଦ୍ରର ପିଲାମାନେ ଦେଖାଯାଉଛନ୍ତି। ଆଚ୍ଛା, ବାପଦାଦା ପାଳନ ବାପ ସରି ଦୀପାବଳି ପାଳନ କରିନେଲ।
ସଙ୍ଗମ ଯୁଗ ହିଁ ହେଉଛି ପାଳନ କରିବାର ଯୁଗ। ଚାହେ ଅନ୍ତର୍ମୁଖୀ ହୋଇ ଅତୀନ୍ଦ୍ରିୟ ସୁଖରେ ସହଜରେ ପାଳନ କର, ଚାହେ ସେବା ଦ୍ୱାରା ମହାଦାନୀ ହୋଇ ଆତ୍ମାମାନଙ୍କ ପ୍ରତି ମହାଦାନ ହେବାର ଖୁସି ମନାଅ, ଚାହେ ପରସ୍ପର ଭିତରେ ଆତ୍ମିକ ବାର୍ତ୍ତାଳାପ କର, ନୃତ୍ୟ କର, ସମ୍ବନ୍ଧ ସମ୍ପର୍କରେ ପରସ୍ପରର ବିଶେଷତାକୁ ଦେଖ, ବିଶେଷତାର ସୁଗନ୍ଧ ନିଅ, ଅର୍ଥାତ୍ ସର୍ବଦା କିଛି ନା କିଛି ପାଳନ ହିଁ କରୁଥାଅ। ହରାଇବାର ସମୟ ଏବେ ସମାପ୍ତ ହୋଇଯାଇଛି। ଏହା ହରାଇବାର ଯୁଗ ତ ନୁହେଁ ନା? ଏବେ ମୌଜ ପାଳନ କରିବାର, ରୋଜଗାର କରିବାର ଯୁଗ ଏବଂ ଜମା କରିବାର ଯୁଗ। ତେଣୁ ବାପଦାଦା ସର୍ବଦା ପ୍ରତ୍ୟେକ ପିଲାଙ୍କୁ ଦେଖୁଛନ୍ତି ଯେ ଇଏ ଖୁସି ମୌଜରେ ଅଛି ତ? କାରଣ ସମସ୍ତଙ୍କୁ କୌଣସି ନା କୌଣସି ପ୍ରକାରରେ ମୌଜ ପାଳନ କରିବାର ହିଁ ଅଛି। କାହିଁକି ନା ସଙ୍ଗମ ଯୁଗରେ ହିଁ ହରାଇବାର ଏବଂ ଖୁସି ମୌଜ କରିବାର ଉଭୟର ଜ୍ଞାନ ମିଳିଛି। ସେଥିପାଇଁ ହରାଇ ଦେଉଥିବା ଖୁସିକୁ ପୁନର୍ବାର ପ୍ରାପ୍ତ କରିବାର ହିଁ ମହତ୍ତ୍ୱ ଥାଏ। ତେଣୁ ଏବେ ହରାଇବାରେ ବିନ୍ଦୁ ଲଗାଇ ଦିଅ, ଏକଦମ ଷ୍ଟପ୍। କିଛି ବି ହରାଇବାର ନାହିଁ, ଗୋଟିଏ ସେକେଣ୍ଡ ମଧ୍ୟ ନଷ୍ଟ କରିବାର ନାହିଁ। ଯଦି ରୋଜଗାର କରିବା ସମୟରେ ହରାଇବ, ତେବେ ରୋଜଗାର କେବେ କରିବ? ଆଗକୁ ତ ସମୟ ମଧ୍ୟ ମିଳିବ ନାହିଁ। ଚେକ୍ କର, ଯାହା ସବୁ ସମ୍ପତ୍ତି ତୁମ ପାଖରେ ଅଛି, ସେଥିରେ ସବୁଠାରୁ ବଡ଼ ସମ୍ପତ୍ତି କ'ଣ? ସଂକଳ୍ପ, ସମୟ ଏବଂ ଜ୍ଞାନରୂପୀ ସମ୍ପତ୍ତି ପ୍ରତ୍ୟକ୍ଷ ଜୀବନରେ ଦେଖାଯାଉଥିବ। ଜ୍ଞାନ ଶୁଣାଇବା ଏବଂ ଶୁଣିବା ହେଉଛି ପ୍ରଥମ ଅବସ୍ଥା। କିନ୍ତୁ ଜ୍ଞାନ ଅର୍ଥାତ୍ ନଲେଜକୁ ଏବଂ ନଲେଜ ଲାଇଟ୍ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତି କୁହାଯାଏ। ତେଣୁ ଜ୍ଞାନ ବା ନଲେଜର ଅର୍ଥ ହେଲା ସଂକଳ୍ପରେ, ବାଣୀରେ, କର୍ମରେ ଲାଇଟ୍ ଏବଂ ମାଇଟ୍ ରହିଥିବ, ତେବେ କୁହାଯିବ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା। କୁମାରୀମାନେ ତ ନଲେଜଫୁଲ୍ ହେବେ ନା? କେବଳ କୋର୍ସ କରିଲା ବାଲା ହେବାର ନାହିଁ ବା ଭାଷଣ କରିବାର ହେବାର ନାହିଁ, ତା ସହିତ ଜ୍ଞାନର ଆଲୋକ ଏବଂ ଶକ୍ତି ସଂକଳ୍ପ, ବାଣୀ ଏବଂ କର୍ମରେ ରହିବା ଦରକାର। କୁମାରୀମାନଙ୍କ ପ୍ରତି ବାପଦାଦାଙ୍କର ବିଶେଷ ସ୍ନେହ ରହିଛି। କାହିଁକି ଜାଣିଛ? ନିଜର ଜୀବନର ନିଷ୍ପତ୍ତି କରିନେଇଛନ୍ତି। କ'ଣ କରିନେଇଛ ନା କରିବାର ଅଛି? ଭଲ ଭାବରେ ଭାବି ନେଇଛ ନା ସେଠାକୁ ଯାଇ ଭାବିବ? ଯଦି ପକ୍କା ଭାବରେ ଭାବି ନେଇଛ, ତେବେ ଅଭିନନ୍ଦନ। ଦେଖ, ଏସବୁ ପ୍ରସ୍ତୁତ ହୋଇଥିବା ହ୍ୟାଣ୍ଡସ୍ ତୁମକୁ ମିଳିଯିବେ। ଯେଉଁ କୁମାରୀମାନେ ଟ୍ରେନିଂରେ ଆସିଛ, ସେମାନେ ହାତ ଉଠାଅ। କେତେ ସଂଖ୍ୟା ହେବ? 80 ଜଣ। ଯେଉଁମାନେ ଏବେ ସେବାରେ ଲାଗିନାହାନ୍ତି କିମ୍ବା ସେଣ୍ଟରରେ ରହୁନାହାନ୍ତି, ସେମାନେ ହାତ ଉଠାଅ। ଏମାନଙ୍କୁ ଗଣତି କର, ଅଧା ଅଧି ଅଛନ୍ତି। ଆଚ୍ଛା, ଏତିକି ହ୍ୟାଣ୍ଡସ୍ ଅର୍ଥାତ୍ ସହଯୋଗୀ ତ ମିଳିଯିବେ ନା? ତେବେ ତୁମେମାନେ ରାଇଟ୍ ହ୍ୟାଣ୍ଡ ନା ଲେଫ୍ଟ ହ୍ୟାଣ୍ଡ, ଅର୍ଥାତ୍ ଡାହାଣ ହାତ ନା ବାମ ହାତ? ରାଇଟ୍ ହ୍ୟାଣ୍ଡ ହେବ ନା? ଆଚ୍ଛା, ଯେହେତୁ ଏବେ କୁମାରୀ ଅଟନ୍ତି ନା, ତେଣୁ ବାପଦାଦା ସେଣ୍ଟର ରୂପୀ ଘର ମଧ୍ୟ ଦେଇଥାନ୍ତି ଏବଂ ବର ତ ମିଳିଯାଇଛି। ସମସ୍ତଙ୍କୁ ଘର ଏବଂ ବର ଦୁଇଟି ଦରକାର। କୁମାରୀମାନଙ୍କୁ ବର ତ ମିଳିଯାଇଛି ଏବଂ ଘର ମଧ୍ୟ ମିଳିଯିବ, ଅର୍ଥାତ୍ ସେଣ୍ଟର ମିଳିବ। କୁମାରୀମାନଙ୍କୁ ମଧ୍ୟ ମିଳୁଛି, କୁମାରମାନଙ୍କୁ ମଧ୍ୟ ମିଳୁଛି। କୁମାରମାନେ ଭାବୁଛନ୍ତି ଆମେ ପଛରେ କାହିଁକି ରହୁଛୁ, ପଛରେ ନୁହେଁ, ଆଗରେ ଅଛ। କୁମାରଙ୍କ ବିନା ସେବା କେଉଁଠି ହେଉଛି? କୌଣସି ବି ସେଣ୍ଟରରେ ଦେଖ, ଯଦି ପରିଶ୍ରମୀ କୁମାର ନାହାନ୍ତି ତେବେ ଭଉଣୀମାନେ କିଛି ବି କରିପାରିବେ ନାହିଁ। ତେଣୁ ଉଭୟ ଜରୁରୀ। ସେଥିପାଇଁ ପାଣ୍ଡବମାନଙ୍କର ମଧ୍ୟ ନାମ ଅଛି ଏବଂ ଶକ୍ତିମାନଙ୍କର ମଧ୍ୟ ନାମ ଅଛି। ଉଭୟଙ୍କର ନାମ ଅଛି। ଆଚ୍ଛା, ବର୍ତ୍ତମାନ ସମୟରେ ତ ତୁମ ସମସ୍ତଙ୍କୁ ଆତ୍ମାମାନଙ୍କ ପ୍ରତି ଦୟାଶୀଳ ଏବଂ ଦାତା ହୋଇ କିଛି ନା କିଛି ଦେବାକୁ ହିଁ ପଡ଼ିବ। ଚାହେ ମାନସିକ ସେବା ଦ୍ୱାରା ଦିଅ, ଚାହେ ଶୁଭ ଭାବନା ଦ୍ୱାରା ଦିଅ, ଶ୍ରେଷ୍ଠ ସକାଶ ଦେବାର ବୃତ୍ତି ଦ୍ୱାରା ଦିଅ, ଚାହେ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବାଣୀ ଦ୍ୱାରା ଦିଅ, ଚାହେ ନିଜର ସ୍ନେହ ସମ୍ପନ୍ନ ସମ୍ବନ୍ଧ ସମ୍ପର୍କ ଦ୍ୱାରା ଦିଅ, କିନ୍ତୁ କୌଣସି ବି ଆତ୍ମା ବଞ୍ଚିତ ନ ରୁହନ୍ତୁ। ଦାତା ହୁଅ, ଦୟାଳୁ ହୁଅ। ଆତ୍ମାମାନେ ଚିତ୍କାର କରୁଛନ୍ତି, ବାବାଙ୍କ ଆଗରେ ନିଜ ନିଜ ଭାଷାରେ ଚିତ୍କାର କରୁଛନ୍ତି। ଶାନ୍ତି ଦିଅ, ସ୍ନେହ ଦିଅ, ଦିଲର ସ୍ନେହ ଦିଅ, ସୁଖର କିରଣ ଦେଖାଅ। ତେବେ ବାବା କିପରି ଦେବେ? ବାବା ତ ପିଲାମାନଙ୍କ ଦ୍ୱାରା ହିଁ ଦେବେ ନା। ବାବାଙ୍କ ପାଖରେ ତୁମେ ସମସ୍ତେ ରାଇଟ୍ ହ୍ୟାଣ୍ଡ ଅଟ। ବାବାଙ୍କ ପାଖରେ ତୁମେ ସମସ୍ତେ ରାଇଟ୍ ହ୍ୟାଣ୍ଡ ଅଟ। ଯାହାକୁ ଯାହା ଦେବାର ଥାଏ ତାହା ଡାହାଣ ହାତ ଦ୍ୱାରା ଦେଇଥାନ୍ତି ନା। ତେବେ ତୁମେ ସମସ୍ତେ ବାବାଙ୍କର ରାଇଟ୍ ହ୍ୟାଣ୍ଡ ଅଟ ନା? କ'ଣ ପାଣ୍ଡବମାନେ ରାଇଟ୍ ହ୍ୟାଣ୍ଡ ଅଟ ତ? ତୁମେ ସବୁ ଡାହାଣ ହାତ ପିଲାମାନଙ୍କର ସ୍ମାରକୀ ମଧ୍ୟ ରହିଛି। ଜାଣିଛ ତାହା କେଉଁ ସ୍ମାରକୀ? ବିରାଟ ରୂପର ଚିତ୍ରକୁ ଦେଖିଛ, ସେଥିରେ କେତେ ହାତ ଦେଖାଇଛନ୍ତି। ତେଣୁ ସେଇ ହାତ ତୁମ ଭଳି ରାଇଟ୍ ହ୍ୟାଣ୍ଡ ମାନଙ୍କର ଚିତ୍ର ଅଟେ ନା? କ'ଣ କୁମାରୀମାନେ, ସେଥିରେ ତୁମମାନଙ୍କର ଚିତ୍ର ଅଛି ତ? ତେବେ ବର୍ତ୍ତମାନ ବାବା ରାଇଟ୍ ହ୍ୟାଣ୍ଡ ମାନଙ୍କ ଦ୍ୱାରା ଆତ୍ମାମାନଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ତ ଦେବେ ନା? ବିଚରାମାନଙ୍କୁ ଆଞ୍ଜୁଳି ଯଦି ନ ଦେବେ ତେବେ କେତେ ଛଟପଟ ହେବେ। ଏବେ ସମସ୍ତେ ହଦର ସବୁ କଥାରୁ ଉର୍ଦ୍ଧ୍ୱକୁ ଉଠିଯାଅ। ହଦର କଥାରେ, ହଦର ସଂସ୍କାରରେ ସମୟ ନଷ୍ଟ କର ନାହିଁ। ବାପଦାଦା ଆଜି ମଧ୍ୟ ସବୁ ପିଲାଙ୍କୁ, ଚାହେ ଏଇଠାରେ ବସିଥାନ୍ତୁ ବା ସେଣ୍ଟରରେ ବସିଥାନ୍ତୁ, ଚାହେ ଦେଶ ଭିତରେ ଥାଆନ୍ତୁ ବା ବିଦେଶରେ ଥାଆନ୍ତୁ, କିନ୍ତୁ ଦୟାଳୁ ଭାବନା ରଖି ଶିକ୍ଷା ଦେଉଛନ୍ତି। ବାପଦାଦା ସବୁ ପିଲାଙ୍କର ହଦର କଥା, ହଦର ସ୍ୱଭାବ ସଂସ୍କାର, ଚପଳତା ବା ଚତୁରତାର ସଂସ୍କାର, ଅବହେଳା ପଣିଆର ସଂସ୍କାରକୁ ବହୁତ ସମୟରୁ ଦେଖୁଛନ୍ତି। କେତେକ ପିଲା ଭାବୁଛନ୍ତି ସବୁ ଚଳିଯାଉଛି, କିଏ ଦେଖୁଛି, କିଏ ଜାଣୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବାପଦାଦା ଦୟାଶୀଳ ଅଛନ୍ତି, ସେଥିପାଇଁ ଦେଖୁଥିଲେ ମଧ୍ୟ ଦୟା କରିଦେଉଛନ୍ତି। କିନ୍ତୁ ବାପଦାଦା ପଚାରୁଛନ୍ତି, ଏହିଭଳି ଦୟାଳୁ ହେବା ଆଉ କେତେ ଦିନ ଚାଲିବ? କେତେ ଦିନ? କ'ଣ ଆହୁରି ସମୟ ଦରକାର? ବାବାଙ୍କୁ ସମୟ ମଧ୍ୟ ପଚାରୁଛି, ଆଉ କେତେ ଦିନ? ପ୍ରକୃତି ମଧ୍ୟ ପଚାରୁଛି। ତୁମେମାନେ ହିଁ ଏହାର ଉତ୍ତର ଦିଅ। ଏବେ ତ କେବଳ ପିତା ରୂପରେ ପାଠ ଚାଲୁଛି। ଶିକ୍ଷକ ଏବଂ ସଦ୍ଗୁରୁ ତ ଅଟନ୍ତି, କିନ୍ତୁ କେବଳ ପିତା ରୂପରେ ପାଠ କରୁଛନ୍ତି। କ୍ଷମାର ସାଗର ହେବାର ପାଠ ଚାଲିଛି।
କିନ୍ତୁ ଯଦି ଧର୍ମରାଜର ପାଠ ଚାଲିବ ତେବେ କ'ଣ ହେବ, କ'ଣ କରିବ? ବାପଦାଦା ଏଇ କଥା ଚାହୁଁଛନ୍ତି ଯେ ଧର୍ମରାଜର ପାଠରେ ମଧ୍ୟ ବାହା ପିଲାମାନେ ବାହା ଶବ୍ଦ ତୁମମାନଙ୍କର କାନରେ ଶୁଣାଯାଉ। ତାପରେ ବାବାଙ୍କୁ ଆଉ ଉଲୁଗୁଣା ହେବ ନାହିଁ। ବାବା ଆପଣ ଟିକିଏ ଆଗରୁ କହିଲେ ନାହିଁ, ଆମେ ତ ପ୍ରସ୍ତୁତ ହୋଇଯାଇଥାନ୍ତୁ ନା, ଆମେ ତ ପ୍ରସ୍ତୁତ ହୋଇଯାଇଥାନ୍ତୁ ନା। ସେଥିପାଇଁ ଏବେ ଛୋଟମୋଟ କଥାରେ, ପୁରୁଣା ସ୍ୱଭାବରେ, ପୁରୁଣା ସଂସ୍କାରରେ ସମୟ ନଷ୍ଟ କର ନାହିଁ। ଚାଲୁଛି ତ, ଚଳିଯାଉଛି ତ, ନା ଜମା ହୋଇ ଚାଲିଛି? 2 ଗୁଣା, 3 ଗୁଣା, 100 ଗୁଣା ଜମା ହୋଇ ଚାଲିଛି, ଚଳିଯାଉଛି ନୁହେଁ। ସେଥିପାଇଁ ଏହି ଦୃଢ଼ ସଂକଳ୍ପର ଦୀପ ମନ ଭିତରେ ଜଳାଅ। ନିଜର ବୃତ୍ତି, ଦୃଷ୍ଟି ଏବଂ କୃତି ଅର୍ଥାତ୍ କର୍ମକୁ ହଦକୁ ବେହଦକୁ, ନିଜର ବୃତ୍ତି, ଦୃଷ୍ଟି ଏବଂ କୃତି ଅର୍ଥାତ୍ କର୍ମକୁ ହଦରୁ ବେହଦ କରିବାକୁ ହିଁ ହେବ। ସେଥିପାଇଁ ବାପଦାଦା କହୁଛନ୍ତି କରିବାକୁ ହିଁ ହେବ। ଆଜି କହୁଛୁ କରିବାକୁ ପଡ଼ିବ, ପୁଣି ତାପରେ କହିବୁ ଅତି ବିଳମ୍ବ ହୋଇଯାଇଛି। ତେଣୁ ସମୟକୁ ଦେଖ, ସେବାକୁ ଦେଖ। ସେବା ଆଗକୁ ଆଗକୁ ବଢ଼ି ଚାଲିଛି, ସମୟ ମଧ୍ୟ ଦୌଡ଼ିବାରେ ଲାଗିଛି, କିନ୍ତୁ ନିଜେ ହଦ ଭିତରେ ଅଛ ନା ବେହଦରେ ଅଛ? ଯଦି ତୁମେ ହଦର କଥା ପଛରେ ନ ଧାଇଁବ, ତେବେ ବେହଦର ବୃତ୍ତି ଏବଂ ସମାନଯୁକ୍ତ ସ୍ଥିତି ତୁମ ପଛେ ପଛେ ଦୌଡ଼ିବ। ତେବେ ଏହି ବର୍ଷରେ ଆଜି ପର୍ଯ୍ୟନ୍ତ ଯାହା ସବୁ କରିଆସିଛ, ବାପଦାଦା ସେଥିରେ ସନ୍ତୁଷ୍ଟ ଅଛନ୍ତି ଏବଂ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। କିନ୍ତୁ ଏବେ ସେବାରେ ଅନୁଭୂତି କରାଇବା, ପରମାତ୍ମା ଜ୍ୟୋତି ଉପରେ ଝାସ ଦେଉଥିବା ପତଙ୍ଗମାନେ ଚାହେ ସହଯୋଗୀ କର, ଚାହେ ସାଥୀ କର, କିଛି ବି କର, କିନ୍ତୁ ଅନୁଭୂତିର ଖଣି ଖୋଲିଦିଅ। ବହୁତ ଭଲ କରିଛ, ଏ ପର୍ଯ୍ୟନ୍ତ ଠିକ୍ ଚାଲିଛି, କିନ୍ତୁ କେବଳ ଜ୍ୟୋତି ଚାରିପଟେ ଚକ୍ର ଲଗାଇ ଚାଲିଯିବା ବାଲା ପତଙ୍ଗ ହୋଇ ନ ରୁହନ୍ତୁ। ଯେତେବେଳେ ତୁମେମାନେ ତାଙ୍କୁ ଅନୁଭୂତିର କୋର୍ସ କରାଇବ, ସେତେବେଳେ ଯାଇ ପକ୍କା ପତଙ୍ଗ ହେବେ। ଏବେ ସୁଦ୍ଧା ଏତିକି ଅନୁଭୂତି କରିଛନ୍ତି, ବହୁତ ଭଲ ସଂସ୍ଥା ଅଟେ, ସ୍ୱର୍ଗ ଅଟେ। ଏହା ହିଁ ହେଉଛି ଯଥାର୍ଥ ଜ୍ଞାନ ବା ନଲେଜ। ସେବାର ଫଳାଫଳ ଏତିକି ପର୍ଯ୍ୟନ୍ତ ଭଲ ଅଛି, କିନ୍ତୁ ଏବେ ଅନୁଭୂତି ସ୍ୱରୂପ ହୋଇ ଅନୁଭବ କରାଅ। ଅନୁଭବ କରିବା ବାଲା ଅର୍ଥ ବାବାଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରଖିଲା ବାଲା। ଏହିଭଳି ଅନୁଭବୀ ପତଙ୍ଗ ପ୍ରସ୍ତୁତ କର। ଏହିଭଳି ଅନୁଭବୀ ପତଙ୍ଗ ପ୍ରସ୍ତୁତ କର। ସହଯୋଗୀ ତ କରିଛ, ସେଥିପାଇଁ ଅଭିନନ୍ଦନ, କିନ୍ତୁ ଆହୁରି କର। ଏହା ହିଁ ପ୍ରକୃତ ସ୍ଥାନ, ଏହିଠାରୁ ହିଁ ପ୍ରାପ୍ତି ହୋଇପାରିବ, ଏକଥା ମଧ୍ୟ ମାନୁଛନ୍ତି। କିନ୍ତୁ ବାପଦାଦା ସହିତ ଏଭଳି ସମ୍ବନ୍ଧ ଯୋଡ଼ିଦିଅ ଯେପରି ଜ୍ୟୋତି ପଛେ ପଛେ ଘୁରି ବୁଲିବେ। ତେବେ ଏହି ବର୍ଷ ବାପଦାଦା ବିଶେଷ କରି ସେବାରେ ଅନୁଭୂତି କରାଇବାର କୋର୍ସ କରାଇବାକୁ ଚାହୁଁଛନ୍ତି। ଏହାଦ୍ୱାରା ସାକ୍ଷାତକାର ମଧ୍ୟ ହେବ ଏବଂ ସାକ୍ଷାତ ବାବା ମଧ୍ୟ ପ୍ରତ୍ୟକ୍ଷ ହେବେ। ଶୁଣିଲ ତ କ'ଣ କରିବା? ପ୍ଲାନ୍ ମିଳିଗଲା ତ? ତେବେ ଏ ବର୍ଷର ଫଳାଫଳ ଦେଖିବା। ଆଚ୍ଛା, ଚାରିଆଡ଼ର ଅତି ପ୍ରିୟ ବାପଦାଦାଙ୍କର ହୃଦୟ ସିଂହାସନ ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ହଦର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରୁଥିବା ବେହଦର ପରିବର୍ତ୍ତକ ଆତ୍ମାମାନଙ୍କୁ ସର୍ବଦା ଗୋଟିଏ ସେକେଣ୍ଡ ବା ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥରେ ନଷ୍ଟ କରୁନଥିବା ତଥା ସର୍ବଦା ଜମା କରିଚାଲିଥିବା ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ ସର୍ବଦା ଦୟାଳୁ ହୋଇ, ଦାତା ହୋଇ ପ୍ରତ୍ୟେକ ଆତ୍ମାକୁ, ଚାହେ ବ୍ରାହ୍ମଣ ଆତ୍ମାଙ୍କୁ ଚାହେ ତୃଷାର୍ତ ଆତ୍ମାମାନଙ୍କୁ କିଛି ନା କିଛି ଆଞ୍ଜୁଳି ଦେଉଥିବା, ସକାଶ ଦେଉଥିବା, ବିଶାଳ ହୃଦୟ ରଖୁଥିବା ପିଲାମାନଙ୍କୁ ବାପଦାଦାଙ୍କର ବହୁତ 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 ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନ: ଉମଙ୍ଗ ଉତ୍ସାହର ସହିତ ବିଶ୍ୱ କଲ୍ୟାଣକାରୀ, ଉମଙ୍ଗ ଉତ୍ସାହର ସହିତ ବିଶ୍ୱ କଲ୍ୟାଣର ଦାୟିତ୍ୱ ତୁଲାଉଥିବା ଆଳସ୍ୟ ଏବଂ ଅବହେଳା ପଣିଆଠାରୁ ମୁକ୍ତ ଆତ୍ମା ହୁଅ। ଚାହେ ନୂଆ ହୋଇଥାଉ କି ପୁରୁଣା ହୋଇଥାଉ, ବ୍ରାହ୍ମଣ ହେବା ଅର୍ଥାତ୍ ବିଶ୍ୱ କଲ୍ୟାଣର ଦାୟିତ୍ୱ ବହନ କରିବା। ଯେତେବେଳେ କୌଣସି ଦାୟିତ୍ୱ ମୁଣ୍ଡ ଉପରେ ଥାଏ, ତାକୁ ତୀବ୍ର ବେଗରେ ସମ୍ପାଦନ କରିବାକୁ ପଡ଼ିଥାଏ। ଯାହା ଉପରେ କୌଣସି ଦାୟିତ୍ୱ ନଥିବ, ସେ ଅବହେଳା ପଣିଆରେ ରହିଥିବ। ଦାୟିତ୍ୱ ଆଳସ୍ୟ ଏବଂ ଅବହେଳା ପଣିଆକୁ ସମାପ୍ତ କରିଦେଇଥାଏ। ତେଣୁ ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମା ସର୍ବଦା ଅକ୍ଳାନ୍ତ ସେବାଧାରୀ ହୋଇଥାଏ। ସେ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଉମଙ୍ଗ ଉତ୍ସାହ ବଢ଼ାଇ ଦେଇଥାଏ। ଆଜିର ସ୍ଲୋଗାନ: ସମୟ ଅନୁସାରେ ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଇବା ଅର୍ଥ ଜ୍ଞାନୀ ଏବଂ ଯୋଗୀ ଆତ୍ମା ହେବା। ଓମ୍ ଶାନ୍ତି।